ମୋ ପ୍ରେମିକା ମତେ ଭୁଲି ଯାଇପାରିବନି, ମୋ ସହ ପ୍ରତାରଣା କରିପାରିବନି। ମୋ ପ୍ରେମିକା ଏବେ ବି ମୋ ବାଟକୁ ଚାହିଁ ବସିଛି।
ମୁଁ ମିଛ କହୁନି ବସନ୍ତ, ମୁଁ ଯାହା କହୁଛି ସତ କହୁଛି। ଏ ବସନ୍ତ, ତମେ ଯାହାକୁ ତମ ଜୀବନର ଗୋପନ ଗପ ଶୁଣାଉଛ, ସେ ଆଉ କେହି ନୁହଁ ବସନ୍ତ, ସିଏ ହଉଛି ତମ ପ୍ରେମିକା ତପୁ।
ତମେ ଶେଷରେ ମୋ ଭାଉଜ ହେଇଗଲ। କାହିଁକି ଏମିତି କଲ କୁହ? କୋଉ ପରିସ୍ଥିତିରେ ପଡ଼ି ତମ ଭାଉଜ ହେଇଗଲ?
ଏ ବସନ୍ତ, ସେଦିନର ସେଇ ପଦିଏ ସତ କଥା ମୋ ଜୀବନର ଗତିପଥକୁ ବଦଳାଇ ଦେଲା। ତମ ଭାଇ ଜୋର କରି ମତେ ଧର୍ଷଣ କଲେ। ତାପରେ ମୋ ଅଭି ହାତରେ ବ୍ରାଉନ ସୁଗାର ଆଟାଚ ଧରେଇ ଦେଲେ ଆଉ ମୋ ଅଭିକି ଧମକ ଦେଲେ, ମୁଁ ଯଦି ତାକୁ ବାହା ହେବା ପାଇଁ ରାଜି ନ ହୁଏ, ତାହେଲେ ସେ ମୋ ଭାଇକୁ ଜେଲ ପଠେଇ ଦେବେ। ତାପରେ ବାଧ୍ୟ ହେଇ ମୁଁ ତମ ଭାଇକୁ ବାହା ହେଇଗଲି। ଏ ବସନ୍ତ, ମୁଁ ତମ ଭାଉଜ ହେଇଯାଇଛି ବୋଲି ତମେ ଜମା ସହି ପାରୁନ ନା?
କେମିତି ସହିବି? ତମକୁ ନେଇ ଅନେକ ସ୍ୱପ୍ନ ଦେଖିଥିଲି। ଦୁଃଖ ଆସିଲେ ସାଙ୍ଗ ହେଇ କାନ୍ଦିବା, ଆଉ ବିପଦ ଆସିଲେ ସାଙ୍ଗ ହେଇ ମଥା ଦେଖେଇବା।
ବସନ୍ତ,
ଧରି ବାଟ ଚାଲିବା। ହେଲେ ଚାଲିବା ଆଗରୁ ହାତଟା ଛାଡ଼ିଦେଲ ନା?
ଏ ବସନ୍ତ, ବସନ୍ତ, ମୋ ପାଇଁ ତମେ କଷ୍ଟ ପାଇଛ, ମୋ ପାଇଁ ତମ ଆଖିରୁ ଲୁହ ଝରୁଛି। ଏ ବସନ୍ତ, ତମେ ଗୋଟେ କାମ କରିପାରିବ? ତମେ ମୋ ତଣ୍ଟି ଚିପି ମତେ ମାରି ଦେଇପାରିବ?
ମାରିଦେବି। କେମିତି ମାରିଦେବି? ତମେ ପା ଆଉ କାହାର ସ୍ତ୍ରୀ, କୋଉ ଅଧିକାରରେ ତମକୁ ମାରିଦେବି?
ମାରିପାରିବନି ନା? ମାରିପାରିବନି ନା ମତେ? ତାହେଲେ ତମେ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କର, ଏ ରାତି ପାହିବା ଆଗରୁ ମୋ ଶବ ଯେମିତି ଏ ଘରୁ ଉଠୁ।
ଭାଉଜ, ମୁଁ ଏତେ ସ୍ୱାର୍ଥପର ନୁହେଁ ଯେ ତମକୁ ପାଇଲିନି ବୋଲି ଅଭିଶାପ ଦେବି। ରେଳ ଷ୍ଟେସନ କଥା ମନେ ପକେଇଲ ଭାଉଜ? ରେଳ ଆସେ, ଷ୍ଟେସନ ତାକୁ ସ୍ୱାଗତ କରେ। କିଛି ସମୟ ରହିଲା ପରେ ରେଳ ବି ଚାଲିଯାଏ, ଷ୍ଟେସନ ବି ତାକୁ ବିଦାୟ ଦିଏ। ରେଳ ଚାଲିଗଲା ପରେ ଷ୍ଟେସନ କଣ ମନ ଦୁଃଖ କରେ? ମୋ ଜୀବନଟା ବି ସେମିତି ଗୋଟେ ରେଳ ଷ୍ଟେସନ ପରି। ତମେ ଆସିଥିଲ, ଚାଲିଗଲ, ମତେ ଧରି ନେବାକୁ ହବ ଯେ ତମେ ମତେ ମିଳିବାର ନଥିଲ।
ଏ
तो खींच मेरी फोटो, तो खींच मेरी फोटो, तो खींच मेरी फोटो, तो खींच मेरी फोटो सैया। ଆବେ ଭାଇ, ଏ ଘରକୁ ଆସୁ ଆସୁ ଏ ପୁରୁଣା ପ୍ରେମିକା ସହ ରୋମାନ୍ସ ଆରମ୍ଭ କରିସାରିଲୁଣି?
ବାଦ, ଏମିତି କଥା କହିବାକୁ ତ ବିବେକ ବାଧା ଦଉନି।
ଓହୋ, ଏତେ ତୁ ରାଗୁଛୁ କାହିଁକି? ଆଁ, ରାଗୁଛୁ କାହିଁକି? ତୁ ତ କିଛି ଭୁଲ କରିନୁ। କିଛି ଭୁଲ କରୁଛୁ? କିଛି ତ ଭୁଲ କରୁନୁ। ଏ ଭାଇ, ଆ ଶୁଣ ଶୁଣ ଭାଇ, ମା କଥା ତୋର ମନେ ଅଛି?
ମନେ ରହିବ କେମିତି? ମାସକୁ କେତେ ଦିନ କହିଲୁ? ମାସକୁ 30 ଦିନ। ତୁ 32 ଟଙ୍କି ଭଲ ପାଇଲୁ।
ବାଦଲ।
ମନେ ରହିବ କୋଉଠୁ? ମା ଆର ପାରି ଗଲାବେଳେ ଆମକୁ କହିଲା, ଏମିତି ଆମ ତିନି ଭାଇ ପାଖକୁ ଡାକିଲା, ଏମିତି ପାଖରେ ବସେଇଲା, କହିଲା, ବାପାରେ, ବାପାରେ, ବାପାରେ। ଏ ଭାଇ, କଣ ତାପରେ କଣ କହିଲା କହିଲୁ? କହିଲା, ବାପାରେ, ତିନି ଭାଇ ଯାକ ଯାହା ପାଇବ ସମାନ ଭାବରେ ବାଣ୍ଟିକି ନବ। ହେଲେ ତୁ କହୁନୁ ଭାଇ, ଏ ଭାଉଜ କଣ ତିନି ଖଣ୍ଡ କରିବ ନା ତିନି ଭାଗ କରିହବ?
ବାଦଲ, କଣ କହିବାକୁ ଚାହୁଁଛୁ?
ଏ ଭାଇ, ଏ ମା ଯାହା କହିଥିଲା ମୁଁ ବା ସେଇ କଥା କହୁଛି। ଭାଉଜଙ୍କୁ ତୁ ଭଲ ପାଇଲୁ, ବଡ ଭାଇ ବାହା ହେଲେ, ଆଉ ବାକି ଅଛି ମୁଁ। ମୁଁ ଆଜି ଇଚ୍ଛାଟା କରିଛି ମାନେ ଭାଉଜଙ୍କୁ ମୁଁ ଆଜି ହନିମୁନ କରିବି।
ବାଦଲ, ତମେ ଏତେ ତଳକୁ ଖସିଗଲୁ? ବଡ ଭାଉଜକୁ ପାପ ଆଖିରେ ଦେଖୁଛୁ, ପାଗଳ ହେଇଗଲୁ ନା କଣ?
ହଁ, ମୁଁ ପାଗଳ ହୋଇଯାଇଛି। ଏଇ ଭାଉଜଙ୍କ ଚେହେରା ମତେ ପାଗଳ କରିଦେଉଛି। ତା ଛଡ଼ା ଏ ଭାଇ, ତା ଛଡ଼ା ତୁ ଯେତେବେଳେ ଭାଉଜଙ୍କୁ ଭଲ ପାଉଥିଲୁ, ମୁଁ ତତେ ମନା କରିଥିଲି? ମନା ତ କରିନଥିଲି। ତୁ ମତେ ଯେ ହାତ ଉଠେଇଲୁ କାହିଁକି? ବେ ହାତ ଉଠେଇଲୁ କାହିଁକି ବେ? ତୁ ଆଜି ହାତ ଉଠେଇଛୁ ମାନେ ମୁଁ ଆଜି ଭାଉଜଙ୍କୁ ସହ ହନିମୁନଟା କରିବି।
ଚରିତ୍ରହୀନ, ଏତେ ତଳକୁ ଖସିଗଲୁ? ତତେ ଆଜି ମୁଁ ଶାସନ କରିବି, ଶାସନ।
ମନେ ମନେ କଣ ଭାବିଛୁ? ଆଁ, ମତେ ବି ମାଡ଼ ମାରି ଆସେ।
ଆବେ କଣ କହିଲୁ? ମତେ ମାରି? ଆବେ ମତେ ମାରି? ମାର ବେ! ଆବେ ମାର! ଆବେ ମାର ବେ! ଆବେ ମାର ବେ!
ବସନ୍ତ,
କଣ ହେଇଛି?
ଏ ଭାଇ, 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 ଏ ତାକୁ କଣ ପଚାରୁଛ? ସିଏ କଣ କହିବ? ଭାଇ, ମୁଁ ଘର ଭିତରୁ ଆସୁଥିଲି, ମୋ ଘର ଭିତରୁ ଆସି ଦେଖେ ତ ଏ ଭାଇ, ଭାଇ, ଭାଉଜଙ୍କୁ ଆଉ ସିଆଡ଼କୁ ଯିବିନି ଭାଇ, ମୋବାଇଲ ସବୁ ରଖିଛି, ହେଲେ ଦେଖେଇବିନି।
ନାଇଁ ଭାଇ, ସେ ନିଜକୁ ବଞ୍ଚାଇବାକୁ ଯାଇ ମିଛ କହୁଛି ମୋର ବାଦଲ।
ଚୁପ୍! ଭିତର ସାହି ମୁଁ ସବୁ ଦେଖିଛି। ଯା, ଭିତରକୁ ଯା।
ଭାଇ, ଯିବି।
ଆରେ ଯା ପରା କହୁଛି।
ଯିବି।
ଯା।
ଭାଇ, ଆଉ ଯିବି ଯେ, ହେଲେ ଭାଇ, ମତେ ଭାଉଜ ଯୋଉଟା ମାଡ଼ ମାରିଛି ଭାଇ, ବିଶ୍ୱାସ କର, ଦେଖିଲେ ତମେ ବିଶ୍ୱାସ
ବଡ ଭାଇ ମାଇଲା, କଣ ଅସୁବିଧା ହେଲା?
ମାଇଲେ ଯେ ବିଚାରଟା ସେମିତି ହବା ଦରକାର ନା ଆଉ।
ହବ, ବିଚାର ହବ, ଯା ଭିତରକୁ ଯା।
ହବ ତ?
ହଁ, ହବ।
ଭାଇ, ମୋର ମୁଣ୍ଡ ଛୁଇଁଲ।
ତୋ ମୁଣ୍ଡ ଛୁଇଁବି?
ଦେଖିବା, ମୁଣ୍ଡ ଛୁଇଁ।
ତୋ ମୁଣ୍ଡ ଛୁଇଁଛି।
ବିଶ୍ୱାସ ହବ ତ?
ହବ।
ହଉ, ଯାଉଛି ଭାଇ।
ଯା।
ଭାଇ, ଯାଉଛି।
ଆରେ ଯା ପରା କହୁଛି।
ଯାଉଛି। ଭାଉଜ, ମୋ ଭାଗଟା ବାକି ରହିଲା, ସମୟ ଆସିଲେ ଆମେ ପୁଣି ମିଶାମିଶି ହବା।
ଆରେ ତୁ ଯାଇନୁ?
ଭାଇ, ଯାଉଛି।
ବସନ୍ତ, ମୁଁ ଜାଣେ ତୁ ତପୁକୁ ଭଲ ପାଉଥିଲୁ, ହେଲେ ସେ ସମୟ ଚାଲି ଯାଇଛି। ତପୁ ଏବେ ତ ବଡ ଭାଉଜ, ତା ରୁମକୁ ଆସିବାଟା ମତେ ବି ଆଦୌ ଭଲ ଲାଗୁନି।
ଦେଖ, ତମେ ବାଦଲ କଥାକୁ ବିଶ୍ୱାସ କରି ଦିଅର ଭାଉଜ ସମ୍ପର୍କକୁ ଅପବିତ୍ର କରିଦିଅନି, ଜଗନ୍ନାଥ ସଂସ୍କୃତିକୁ କଳଙ୍କିତ କରି।
ପୁରାଣ ଶୁଣଉଛି, ପୁରାଣ। ପୁରାଣ କଥା ପୁରୁଣା ହେଲାଣି। ରଖିଛୁ ଜଗନ୍ନାଥ ସଂସ୍କୃତି ଟେକିକି ରଖିଛୁ, ଦିଅରକୁ ଡାକିକି ରୁମରେ ଥେଇ ଥେଇ ହେଇ ନାଚୁଛୁ, ମତେ ପୁରାଣ ପଢଉଛି।
ଭାଇ, ଭାଉଜକୁ ଅବିଶ୍ୱାସ କରନି। ସେ ମତେ ଏଠି ଡାକି ନଥିଲେ, ବରଂ ମୁଁ ଚାଲି ଆସିଥିଲି। ବରଂ ବାଦଲ ଭାଉଜକୁ ଇନସଲ୍ଟ କରୁଥିଲା, ବଦନାମ କରିବାକୁ ଚାହୁଁଥିଲା।
ଆଚ୍ଛା, ବାଦଲ କରୁଥିଲା, ଆଉ ତମେ କିଛି କରିନ?
ମୁଁ ସତ କହୁଛି, ପାପ ମନରେ ନଥାଏ, ପାପ ଆଖିରେ ଥାଏ। ତମେ ବାଦଲ କଥାକୁ ବିଶ୍ୱାସ କରି ଆମ ମନ କେମିତି ଖରାପ ହବନି, ଭୁଲ ବୁଝନି।
ଭୁଲ ବୁଝିବିନି, ଖରାପ ଭାବିବେନି।
ଭାଇ।
ଏଇ, ଖରାପ ଭାବିବିନି ନା? ଶୁଣ, ତୋ ବାପା ତୋତେ ସତ କହିବା ଶିଖେଇଥିଲା, ହେଲେ କେମିତି ଚରିତ୍ରବତୀ ରହିବୁ ସେଇଟା ଶିଖିନଥିଲା। ତୋ ବାପା ତୋତେ ଯାହା ନ ଶିଖେଇଛି, ତତେ ଆଜି ମୁଁ ଏଇଠି ଶିଖେଇଦେବି, ଏଇଠି।
କଣ ଭାବିଛ ନିଜ? କଣ ପାଇଁ ଭାଉଜ ମାରୁଛ? ମୋର କିଛି ଭୁଲ ନାହିଁ। ଏଠିକି ଭାଇ ଆସି ବଡ ବହୁତ ଭୁଲ ଭୁଲ କରିଯାଇଛି। ମୁଁ ଯାଉଛି। ବଞ୍ଚିଥିଲା ଯାଏ ତମ ବେଡରୁମକୁ ଆସିବାର କଥା, ଭାଉଜଙ୍କ ଛାଇ ବି ମାରି।
ଶୁଣ, ଚାଲି ଯାଉଛୁ କୁଆଡ଼େ?
ବିଚାର ପରା ଏଯାଏଁ ସରିନି।
ବିଚାର? କି ବିଚାର ଭାଇ?
ଠିକ ଭୁଲର ବିଚାର। ମୁଁ ଜାଣିଛି ତୁ କେବେ ତୋ ଭାଉଜ ସହିତ ଖରାପ ସମ୍ପର୍କ ରଖିବାକୁ ଚେଷ୍ଟା କରିନଥିବୁ। ଏଇ ଚରିତ୍ରହୀନ ତତେ ଖରାପ ସମ୍ପର୍କ ରଖିବା ପାଇଁ ବାଧ୍ୟ କରିଥିବ, ବାଧ୍ୟ।
ତମେ କଣ ପଥର ହେଇଗଲ ପ୍ରଭୁ? ତମକୁ କଣ କିଛି ଶୁଭୁନି? ଆରେ ମତେ ସତ କଥା କହି ମୁଁ କଣ ଏତେ ବଡ ଭୁଲ କରିଦେଇଛି ଯେ ଯୋଉଥିପାଇଁ ମତେ ଏମିତି ଜୀବନ ସାରା କାନ୍ଦିବାକୁ ପଡିବ? ହେଲେ ତା ଆଗରୁ ତମେ ମୋ ତଣ୍ଟି ଚାପି ମତେ ମାରି ଦଉନ କାହିଁକି?
ଏଇ! ଭୁଲ କରିଛୁ, ଦଣ୍ଡ ପାଇବୁ।
ହଁ ଭାଇ, ମୁଁ ଦଣ୍ଡ ପାଇବି।
ହେଲେ ତୋ ଭୁଲ ପାଇଁ ମୁଁ ତତେ ମାରିବିନି। ଯଦି ତମ ସମ୍ପର୍କ ପବିତ୍ର ସମ୍ପର୍କ, ତାହେଲେ ତୋ ଭାଉଜ ତତେ ମାଡ଼ ମାରି ବୁଝେଇଦବ ଯେ ତମ ସମ୍ପର୍କ ପବିତ୍ର ସମ୍ପର୍କ।
ଆସ ଭାଉଜ, ମାର ମତେ, ମତେ ମାଡ଼ ମାରି ତମ ସତୀତ୍ୱର ପରୀକ୍ଷା ଦିଅ ଆଉ ପ୍ରମାଣ କରିଦିଅ ଯେ ତମେ ସତୀ। ତମେ ଏମିତି ମତେ ମାଡ଼ ମାରିଲେ ମୋ ଭାଇଙ୍କ ମନ ବୁଝିଯିବ। ତାହେଲେ ଧରିନେବି ତମେ ମତେ ମାଡ଼ ମାରୁନ, ମୋ ପରି ଅବାଧ୍ୟ ପୁଅକୁ ତା ମା ଶାସନ କରୁଛି। ଆସ ଭାଉଜ, ମାର ମତେ, ଆସ ଭାଉଜ, ମାର ମତେ।
ମାରିବୁ ଜାଣିନୁ? ଏମିତି ଠିଆ ହ। ଚାଲି ଯାଉଛୁ କୁଆଡ଼େ? ଭାଗ ବସିବାକୁ ଆସିଥିଲୁ, ଭାଗ ବସେଇଲୁ। ଏଠିକା, ଏଠିକା। ତତେ ମୁଁ ବାପ ହେଇ ଛୁଆରୁ ବଡ଼ କରିଛି କି ନାହିଁ, ମଣିଷ କରିଛି କି ନାହିଁ, ଖାଇବାକୁ ଦେଇ ପାଳିଛି କି ନାହିଁ? ଶୁଣ, ଜୀବନରେ କେବେ ବି ମୋ ରୁମକୁ ଆସିବନି। ଆଜିଠୁ ଏ ଘର ସହିତ ତୋର କିଛି ବି ସମ୍ପର୍କ ନାହିଁ। ଆଜିଠୁ ତୁ ଅଲଗା ଆଉ ମୁଁ ଅଲଗା।
ଭାଇ, ପାରିବିନି, ତମକୁ ଛାଡ଼ି ମରିଯିବି ମୁଁ।
ମରିଯିବୁ? ବାସର ଘରକୁ ଆସିଲୁ ଯେତେବେଳେ, ବାସର ରାତିରେ ଦେଖିଦେଇ ଯା। ପାରିବୁନି? ପାରିବୁନି ତୁ?
ଭାଇ, ଏ କେମିତି କଥା ମୁଁ ସହିପାରିବିନି।
ପାରିବୁ ତୁ। ତା ନହେଲେ ତୋ ପିଠିକି ଖଟ କରି ମୁଁ ଏଠି ବାସର ରାତି କରିବି। ଦୁନିଆ ଦେଖୁ, ପ୍ରେମିକ ପିଠିରେ ପ୍ରେମିକାର ବାସର ରାତି।
ଭାଇ, ମୁଁ ମରିଯିବି।
ଏଇ! ତୁ ବୈଶାଖ, କେତେବେଳେ ଡହ ଡହ ତାତି ତ ପୁଣି କେତେବେଳେ କାଳ ବୈଶାଖୀ। ଦେଖିବୁନି ମୋ ଦେହରେ କେତେ ଗରମ? ଦେଖିବୁନି? ଆସ ଆସ ମାଇ ଡାର୍ଲିଂ ତପୁ, ଆସ। ମୋ ବାସର ସେଜ ତିଆରି କରୁଛି, ଆଉ ସେ ବାସର ସେଜରେ ତମେ ମୁଁ ହନିମୁନ କରିବା। ଆସ, ଘରେ ଆସ। ଗୋଟାଏ ପର୍ବ ଗଲା, ଆଉ ଗୋଟିଏ ପର୍ବ ବାକି ରହିଲା।
ଆଉ ପୁଣି କି ପର୍ବ ବାକି ଅଛି?
କାଳ ବୈଶାଖୀ ପର୍ବ। କାଲି ତ ଉଡ଼ିବ। ଆସ ଆସ। ରାଗିଲ କି? ମନ ଖରାପ କରୁଛ? ଏ ନା, ଆଜି ଆମ ବାସର ରାତି, ତମେ ମୋ ସ୍ତ୍ରୀ, ମୁଁ ତମ ସ୍ୱାମୀ।
ବସିବା, ଆସ। ଏ, ମୋ ଭାଇକି ଭଲ ପାଉଥିଲୁ, ମତେ ବାହା ହେଲୁ। ହଁ, ଗୁଣାଗୁଣି ଫେଡ଼ା ଫେଡ଼ିକି ମୁଁ ବହୁତ ଭଲ ପାଏ। ତେଣୁ A minus B whole square ସୂତ୍ର କହୁଛି, ତୋ ହାତରୁ ଶଙ୍ଖା ଭାଙ୍ଗି ମଥାରୁ ସିନ୍ଦୁର ପୋଛି ଆଜିଠୁ ବିଧବା ହବ।
ତମେ ମତେ ବିଧବା କରିଦିଅନି। ଦେଖ, ଗୋଟେ ପୁଅ ଥରେ ଗୋଟେ ଝିଅ ମଥାରେ ସିନ୍ଦୁର ପିନ୍ଧାଏ। ତମେ ମତେ ସ୍ତ୍ରୀ ଭାବେ ଗ୍ରହଣ କର କି ନ କର, ହେଲେ ମୁଁ ଜୀବନ ସାରା ତମକୁ ସ୍ୱାମୀ ଭାବେ ପୂଜା କରୁଥିବି। ତମେ ମତେ ବିଧବା କରିଦିଅନି।
ତୁ ଅଳ୍ପ ବିଧବା ହବୁ।
ନା, ମୁଁ ବିଧବା ହେବିନି।
ତୋ ମଥାରେ ସିନ୍ଦୁର ରହିଲେ ମତେ ଭବିଷ୍ୟତରେ ପ୍ରୋବ୍ଲେମରେ ପକେଇବ। ତେଣୁ ଆଜି ମୁଁ ତୋ ହାତରୁ ଶଙ୍ଖା ଖୋଲିଦେବି, ମଥାରୁ ସିନ୍ଦୁର ପୋଛିଦେବି, ମୁଁ ଆଜି ବିଧବା କରିଦେବି, ବିଧବା। ବସ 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 ନା, କାମ ସଇଲା। କାନ୍ଦୁଛ କି? କାଇଁ କାନ୍ଦୁଛ? କଣ ହେଇଛି? ଏ ହେ, କାନ୍ଦନି କାନ୍ଦନି। ତାହେଲେ ଟିକେ ଭାବ ଦେଲ, କଣ କାନ୍ଦିଲାଣି? ବସ ବସ। ଓ ମଥାର ସିନ୍ଦୁର ତୋର ହେଲା ଆଜି ଅଙ୍ଗାର। ବଞ୍ଚିବାକୁ ହବ ତତେ ପିଇ ଜହର। ବାହୁନି ବାହୁନି କାନ୍ଦୁ, ବାହୁନି ବାହୁନି କାନ୍ଦୁ, ତପୁ ଆଜି ତୁଇଲୋ। କାନ୍ଦନି, ଆଉ କାନ୍ଦିଲେ କଣ ତୋ ଶଙ୍ଖା ଆସିବ ନା ସିନ୍ଦୁର ଆସିବ? କେତେ ଡହ ଡହ ତାତି ତ ପୁଣି କେତେବେଳେ।